ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଇଂଲିଶରେ କିଛି ରିଡ଼ିଂ କରୁଥିବେ, ନିଶ୍ଚୟ ଆପଣଙ୍କର କିଛି ଡାଉଟ୍ ରହିଯାଉଥିବ, ସେ ଇଂଲିଶ ୱାର୍ଡ଼ର ଓଡ଼ିଆରେ ଅର୍ଥଟା କ'ଣ। ଆଜି ଏ ଭିଡ଼ିଓରେ ବତେଇବି କେମିତି ଆପଣ ନିଜ ଫୋନ୍ରେ ବିନା ଇଣ୍ଟରନେଟ୍ରେ କୌଣସି ବି ଇଂଲିଶ ୱାର୍ଡ଼ର ଅର୍ଥଟା ଓଡ଼ିଆରେ କେମିତି ସର୍ଚ୍ଚ କରିକି ଜାଣିପାରିବେ। ଯଦି ଜାଣିବାକୁ ଚାହୁଁଛ କେମିତି ବିନା ଇଣ୍ଟରନେଟ୍ରେ ନିଜ ଫୋନ୍ରେ କୌଣସି ବି ଇଂଲିଶ ୱାର୍ଡ଼ର ଅର୍ଥଟା ଓଡ଼ିଆରେ କେମିତି ଜାଣିପାରିବେ, ସେଥିପାଇଁ ନିଶ୍ଚୟ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଚାଲନ୍ତୁ, ଅଧିକା ସମୟ ନେଇ ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓଟାକୁ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦେଖନ୍ତୁ ସବସ୍କ୍ରାଇବ୍ ବଟନ୍ ଅଛି। ସବସ୍କ୍ରାଇବ୍ ବଟନ୍ରେ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଦେଖନ୍ତୁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦେବେ, କାରଣ ଭିଡ଼ିଓ ନୋଟିଫିକେସନ୍ ମିସ୍ କରିବେନି। ଭିଡ଼ିଓ ତଳକୁ ଆସିବେ, କମେଣ୍ଟ ସେକ୍ସନରେ ଆଉ ଏଠି ଗୋଟିଏ ଛୋଟିଆ କମେଣ୍ଟ ଲେଖିବେ ଓଡ଼ିଆ ଡିକ୍ସନାରୀ। ଫ୍ରେଣ୍ଡ, ଏଇ ଛୋଟିଆ କମେଣ୍ଟ ଲେଖିକି ନିଶ୍ଚୟ ସେଣ୍ଡ କରିଦେବେ। ଫ୍ରେଣ୍ଡସ୍, ଯଦି ଆପଣ ଇଂଲିଶରେ କିଛି ରିଡ଼ିଂ କରୁଛନ୍ତି, ପଢ଼ୁଛନ୍ତି ଆଉ ତା ଭିତରେ ଏମିତି କିଛି ଇଂଲିଶରେ ୱାର୍ଡ଼ ଅଛି ଯାହାକୁ ନେଇକି ଆପଣଙ୍କ ମନରେ ଡାଉଟ୍ ଅଛି ଆଉ ସେଇ ଇଂଲିଶ ୱାର୍ଡ଼ର ଅର୍ଥଟା ଓଡ଼ିଆରେ କ'ଣ ଜାଣିବାକୁ ଚାହୁଁଥିବେ, ସେଥିପାଇଁ ଫୋନ୍ରେ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ସେଇଠୁ ଆପ୍ଲିକେସନ୍ଟି ଡାଉନଲୋଡ଼ କରିନେବେ। ମୋର ଲିଙ୍କରୁ ଆପ୍ଲିକେସନ୍ଟି ଡାଉନଲୋଡ଼ କରିବେ, କାରଣ ଠିକ୍ ଆପ୍ଲିକେସନ୍ଟି ଡାଉନଲୋଡ଼ କରିପାରିବେ, ଏହି ସମାନ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଆଉ ଏ ଆପ୍ଲିକେସନ୍କୁ ଫୋନ୍ରେ ୟୁଜ୍ କରିବା ପାଇଁ ଫୋନ୍ରେ ଇଣ୍ଟରନେଟ୍ର ଦରକାର ନାହିଁ। ବିନା ଇଣ୍ଟରନେଟ୍ରେ ଏହି ଆପ୍ଲିକେସନ୍ଟିକୁ ଫୋନ୍ରେ ୟୁଜ୍ କରିପାରିବେ। ଉପରେ ଦେଖନ୍ତୁ ଅପସନ୍ ଅଛି ଇଂଲିଶ ଓଡ଼ିଆ, ଏଠି କ୍ଲିକ୍ କରନ୍ତୁ। ଯେକୌଣସି ଇଂଲିଶ ୱାର୍ଡ଼ର ଅର୍ଥଟା ଓଡ଼ିଆରେ କ'ଣ ଜାଣିବା ପାଇଁ ଏଠି ଲେଖନ୍ତୁ। ଯଦି ଏଠି ମୁଁ ଲେଖିଲି, ଦେଖନ୍ତୁ ଦିସ୍, ଆଉ ସର୍ଚ୍ଚ କଲି, ଦେଖନ୍ତୁ ଓଡ଼ିଆରେ ତା ଅର୍ଥ ହେଉଛି ଏହା। ଯଦି ଏଠି ମୁଁ ସର୍ଚ୍ଚ କରିବି ଗର୍ଲଫ୍ରେଣ୍ଡ, ଦେଖନ୍ତୁ ଏଠି ମୁଁ ଗର୍ଲଫ୍ରେଣ୍ଡ ଲେଖିକି ସର୍ଚ୍ଚ କଲି, ଓଡ଼ିଆରେ ଦେଖନ୍ତୁ ଅର୍ଥ ପଳେଇ ଆସିଲା, ପୁରୁଷର ସ୍ତ୍ରୀ ବନ୍ଧୁ ବା ସହଚାରୀ। ଏମିତି ଆପଣ କୌଣସି ବି ଇଂଲିଶ ୱାର୍ଡ଼ର ଅର୍ଥଟା ଓଡ଼ିଆରେ ଜାଣିପାରିବେ। ଉପରେ ଦେଖନ୍ତୁ ଅପସନ୍ ଅଛି ଓଡ଼ିଆ, ଏଠି କ୍ଲିକ୍ କରନ୍ତୁ। ଆଉ ଏଠି ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ, ଏଠି ଓଡ଼ିଆ କିବୋର୍ଡ଼ ଆସିଯିବ। ଆପଣଙ୍କୁ ଅଲଗା କିବୋର୍ଡ଼ ଇନଷ୍ଟଲ୍ କରିବାକୁ ପଡ଼ିବନି। ଓଡ଼ିଆରେ କ୍ଲିକ୍ କଲା ମାତ୍ରେ ଏଠି ଓଡ଼ିଆ କିବୋର୍ଡ଼ ଆସିଯିବ। ଏଠି ଆପଣ ଓଡ଼ିଆରେ ଯାହା ବି ସର୍ଚ୍ଚ କରିବେ, ଦେଖନ୍ତୁ ଏଠି ମୁଁ ସର୍ଚ୍ଚ କଲି ଆକସ୍ମିକ, ଏଠି ଦେଖନ୍ତୁ ସଡନ୍, ମାନେ ତା ଅର୍ଥ ଇଂଲିଶରେ ହେଉଛି ସଡନ୍। ଏମିତି ଆପଣ ଓଡ଼ିଆରେ କିଛି ବି ସର୍ଚ୍ଚ କରିପାରିବେ, ତା ଅର୍ଥଟା ଇଂଲିଶରେ କ'ଣ, ଆକ୍ରାନ୍ତ ହେବା, ଆଫେକ୍ଟ। ଏମିତି ଆପଣ ଇଂଲିଶରେ ବି ସର୍ଚ୍ଚ କରିପାରିବେ, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଆପଣ ଯେଉଁ ୱାର୍ଡ଼ ବି ଚାହିଁବେ ସେଠି ସର୍ଚ୍ଚ କରିକି ଓଡ଼ିଆରେ ତା ଅର୍ଥଟା ଜାଣିପାରିବେ। ଆପ୍ଲିକେସନ୍ ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଅଛି। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କ ଦିନଟି ଭଲ ହେଉ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।